ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅନ୍ତର୍ଗତ ସମାଗୋଳ ବଡ଼ଙ୍ଗ ଗ୍ରାମର ବିଲମା ଠାକୁରାଣୀଙ୍କ ପୀଠ ପରିସରରେ ଉପାସିତ ହେଉଥିବା ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର 18ତମ ଜାଗର ମହୋତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳେ ମଙ୍ଗଳ ଆଳତୀ ସହିତ ପ୍ରଭୁଙ୍କର ନୀତିକାନ୍ତି ହୋଇଥିଲା। ସନ୍ଧ୍ୟାରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ଲାଗି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିଲା। ମନ୍ଦିର ପରିସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଦୀପ ଜାଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ଉପବାସ ରହି ପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ମହାଦୀପ ଉଠିବା ପର୍ଯ୍ୟନ୍ତ ଉଜାଗର ହୋଇ ରହିଥାନ୍ତି। ମନ୍ଦିର ପରିସରକୁ ସୁନ୍ଦର ଆଲୋକମାଳାରେ ସାଜସଜ୍ଜା କରାଯାଇଥିଲା। ଏଠାରେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବହୁ ଗାୟକ ଗାୟିକା ଦେବଦେବ ମହାଦେବଙ୍କର ଭଜନ ପରିବେଷଣ କରି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଏହି ଉତ୍ସବ ପାଇଁ ବିଲମା ଠାକୁରାଣୀଙ୍କ ପୀଠସ୍ଥଳୀ ପ୍ରକମ୍ପିତ ହୋଇ ଉଠିଥିଲା। ଏଠାରେ ଦୀର୍ଘ 18 ବର୍ଷ ହେବ ଶାନ୍ତି ଶୃଙ୍ଖଳାର ସହିତ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି।
ଏଠି ମା ବିଲମା ପ୍ରାଙ୍ଗଣରେ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ଜାଗର ମହୋତ୍ସବ ପାଳନ କରାଯାଇଛି। ସବୁ ବର୍ଷ ଭଳି ଏ ବର୍ଷ ଧୁମଧାମରେ ପାଳନ କରାଯାଇଛି। ଏ ହେଉଛି ଆମର 18ତମ ଜାଗର ମହୋତ୍ସବ। ପ୍ରାୟ 2000ରୁ 3000 ଲୋକ ଭକ୍ତମାନେ ଆସି ଏଠି ସମାଗମ ହୋଇଥିଲେ ଓ ଭୋଜନ ବ୍ୟବସ୍ଥା ସମାରୋହ ପରେ ଚାଲିଯାଇଥିଲେ।
ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଆବିର୍ଭାବ ମହୋତ୍ସବ ଓ ଚଣ୍ଡିଖୋଲ ଧାନମଣ୍ଡଳ ଅନ୍ତର୍ଗତ ସତ୍ସଙ୍ଗ ବିହାରର ଶ୍ରୀମନ୍ଦିର ଉଦ୍ବୋଧନୀ ସ୍ମୃତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରୁ ବେଦ ମାଙ୍ଗଳିକ, ନହବତ, ଉଷା କୀର୍ତ୍ତନ ଓ ଉଷା ବିନତି ସହିତ ସଦ୍ଗ୍ରନ୍ଥ ପାଠ କରାଯାଇଥିଲା। ଏହାପରେ ନଗର ସଂକୀର୍ତ୍ତନ ସହିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀ ବିଗ୍ରହଙ୍କୁ ନଗର ପରିକ୍ରମା କରାଯାଇଥିଲା। କି ପୁରୁଷ କି ନାରୀ ସମସ୍ତେ ଖୋଳ ତାଳ ଧରି ନଗର କୀର୍ତ୍ତନରେ ଯୋଗ ଦେଇଥିଲେ। ପରେ ପରେ ସତ୍ସଙ୍ଗ, ମାତୃ ସମ୍ମିଳନୀ ଓ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଗୁରୁଭାଇ ଓ ଗୁରୁମାମାନେ ଏହି ଉତ୍ସବରେ ଯୋଗଦେଇ ଶ୍ରୀ ଶ୍ରୀ ଠାକୁରଙ୍କର କୃପାଭିକ୍ଷା କରିଥିଲେ। ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ଆନୁକୂଲ୍ୟରେ ଭୁବନେଶ୍ୱରର ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ପରିସରରେ ସକାଳ ଓ ସନ୍ଧ୍ୟା ଯୋଗ ସାଧନା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସ୍ୱାମୀ ଶୈବାନନ୍ଦ ସରସ୍ୱତୀ ଓ ସମ୍ମାନିତ ଅତିଥି ଭାବରେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ବହୁ ସଂଖ୍ୟାରେ ଯୋଗ ସାଧକ ସାଧିକା ଏଠାରେ ଭିନ୍ନ ଭିନ୍ନ ଯୋଗ ଅଭ୍ୟାସ କରିଥିଲେ। ଯୋଗ କିପରି ମଣିଷକୁ ସୁଖ, ଶାନ୍ତି ଓ ସମୃଦ୍ଧି ଆଡ଼କୁ ଅଗ୍ରସର କରିବ, ସେ ବିଷୟରେ ସମସ୍ତେ ଏଠାରେ ଗୁରୁତ୍ୱ ଆରୋପ କରିଥିଲେ।
ବିଶେଷ ଭାବରେ ସ୍ୱାମୀଜୀ ତାଙ୍କର ଅଭିଭାଷଣରେ ଯୋଗର ଉପକାରିତା ଏବଂ ଯୋଗ କିପରି କଲେ ଆମର ସାରା ଶରୀର ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଠିକ୍ ରହିପାରିବ, ତାହା ଦର୍ଶାଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।